ନର୍ଲା ବ୍ଲକରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସ 1 ତାରିଖରେ ଛତୁଆ ବଣ୍ଟନ ହୋଇପାରିନଥିଲା। ହେଲେ କେତେକ ଅଙ୍ଗନବାଡ଼ି କର୍ମୀମାନେ ଛତୁଆ ପାଇବା ସତ୍ତ୍ୱେ ମଧ୍ୟ ସେଣ୍ଟରରେ ଛତୁଆ ବଣ୍ଟନ କରିନଥିଲେ, ଯାହାକି ସରକାରଙ୍କ ପ୍ରଦତ୍ତ ନିୟମକୁ ଉଲ୍ଲଂଘନ କରାଯାଇଛି। ଯେକୌଣସି କାରଣରୁ କିମ୍ବା ପ୍ରଶାସନିକ ଅବହେଳାରୁ ଶିଶୁମାନଙ୍କୁ ଓ ଗର୍ଭବତୀ ମହିଳାମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ଛତୁଆ ଦୁର୍ନୀତିକୁ ନେଇ ନିର୍ମଳ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରିବା ପରେ ପ୍ରଶାସନ, ଆଇସିଡିଏସ୍ ଓ ଡିଏସ୍ଡବ୍ଲ୍ୟୁର କର୍ଣ୍ଣଗୋଚର ହୋଇଥିଲା। ସୂଚନା ମତେ ଡିଏସ୍ଡବ୍ଲ୍ୟୁ ସିଡିପିଓଙ୍କ ପରାମର୍ଶରେ ନର୍ଲା ବ୍ଲକ ଆଇସିଡିଏସ୍ ଅଙ୍ଗନବାଡ଼ିଙ୍କ ଗ୍ରୁପରେ ଛତୁଆ ବଣ୍ଟନ କରିବା ପାଇଁ ସୂଚନା ଦେଇଥିଲେ। ତାପରେ ଛତୁଆ ବଣ୍ଟନ କରିବା ପାଇଁ 9 ତାରିଖରେ ନର୍ଲା ବ୍ଲକର ଅଧାରୁ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଛତୁଆ ବଣ୍ଟନ କରିଥିଲେ।
ଛତୁଆ ଯେନ୍ ନେଇ ଦେବା, ଛତୁଆ କାଁ ନେଇ ଦେବା ସାର୍? ଛତୁଆ ଯେନ୍ ନେଇ ଦେବା, ତାରିଖ କଥା କାଁ ନେଇ ଦେବା? କୁହନ୍ତୁ ସାର୍।
ଓଡ଼ିଶାରୁ state special bureau chief Narottam ପାୟସିଙ୍କ ସହିତ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।